ଜୀବନ୍ତ ମଣିଷର କୋକେଇ ପରମ୍ପରା। ପୁରୀ ଜିଲ୍ଲା ପିପିଲି ମୌଜବେଗ ଗାଁ ମେଳନର ନିଆରା ପରମ୍ପରା ହେଉଛି ହଳଦୀ ପାଣି ଯାତ୍ରା। ଏହି ଯାତ୍ରାର ପରମ୍ପରା ଅନୁସାରେ ଜୀବିତ ମଣିଷ ଏଠି ଶବ ହୁଏ। ଜୀବିତ ମଣିଷକୁ କୋକେଇରେ ଶୁଆଇ ଚାରି କାନ୍ଧରେ ପୁରା ଗାଁ ପରିକ୍ରମା କରାଯାଏ। ହାତରେ ମାଟି ହାଣ୍ଡି ଓ ନିଆଁ ବେଣା ଧରି କୋକେଇ ପରିକ୍ରମା କରାଯାଏ। ପାରମ୍ପରିକ ବାଦ୍ୟ ସହ ପୁରା ଗାଁ ବୁଲିବା ପରେ ଶେଷରେ ନକଲି ଶବ ଦାହ କରାଯାଏ। ଗାଁର ଘାଟ ତୁଠରେ କୋକେଇରେ ନିଆଁ ଲଗାଇ ପ୍ରତୀକାତ୍ମକ ଶବ ଦାହ କରାଯାଏ ଏଠାରେ। ଏହି ପରମ୍ପରା ବହୁ ବର୍ଷର। ଏହାକୁ ପିଢ଼ି ପରେ ପିଢ଼ି ଏହି ସ୍ଥାନରେ ପାଳନ କରିଆସୁଛନ୍ତି ଗ୍ରାମବାସୀ। ଜୀବନ୍ତ ମଣିଷର କୋକେଇ ପରମ୍ପରା। ପୁରୀ ଜିଲ୍ଲା ପିପିଲି ମୌଜବେଗ ଗାଁ ମେଳନର ନିଆରା ପରମ୍ପରା ହେଉଛି ହଳଦୀ ପାଣି ଯାତ୍ରା। ଏହି ଯାତ୍ରାର ପରମ୍ପରା ଅନୁସାରେ ଜୀବିତ ମଣିଷ ଏଠି ଶବ ହୁଏ। ଜୀବିତ ମଣିଷକୁ କୋକେଇରେ ଶୁଆଇ ଚାରି କାନ୍ଧରେ ପୁରା ଗାଁ ପରିକ୍ରମା କରାଯାଏ। ହାତରେ ମାଟି ହାଣ୍ଡି ଓ ନିଆଁ ବେଣା ଧରି କୋକେଇ ପରିକ୍ରମା କରାଯାଏ। ପାରମ୍ପରିକ ବାଦ୍ୟ ସହ ପୁରା ଗାଁ ବୁଲିବା ପରେ ଶେଷରେ ନକଲି ଶବ ଦାହ କରାଯାଏ। ଗାଁର ଘାଟ ତୁଠରେ କୋକେଇରେ ନିଆଁ ଲଗାଇ ପ୍ରତୀକାତ୍ମକ ଶବ ଦାହ କରାଯାଏ ଏଠାରେ। ଏହି ପରମ୍ପରା ବହୁ ବର୍ଷର। ଏହାକୁ ପିଢ଼ି ପରେ ପିଢ଼ି ଏହି ସ୍ଥାନରେ ପାଳନ କରିଆସୁଛନ୍ତି ଗ୍ରାମବାସୀ।
ଆମର ଯାତ୍ରା ହୁଏ। ଅକ୍ଷୟ ତୃତୀୟା ଯିବା 3 ଦିନରେ ଆମର ଯାତ୍ରା ହୁଏ। ଯାତ୍ରାର ଶେଷ ଦିନ, ଏଇ ଶେଷ ଦିନରେ ଆମର ଗୋଟେ ପରମ୍ପରା ହଳଦୀ ପାଣି ଯାତ୍ରା ଅଛି। ସେଇ ହଳଦୀ ପାଣି ଯାତ୍ରାରେ ଜଣେ ମଣିଷ ଶବ ହେଇକି ଶୁଏ, ତାକୁ ଲୋକମାନେ କାନ୍ଧେଇକି ସାହି ସାହି ଘର ଘର ବୁଲାନ୍ତି। ଶେଷରେ ଚାରି ସାହି ବୁଲି ଆମର ଘାଟ ତୁଠ ଅଛି, ସେଠି ତାକୁ ସଂସ୍କାର କରି ଗାଧୋଇ ପାଧୋଇ ପୁଣି ଆସି ସେ ଯେଉଁ ପଇସା ଘର ଘର କଲେକ୍ସନ୍ କରନ୍ତି, ତାକୁ ମଜା ମଜଲିସରେ ଖାଆନ୍ତି।